ଜୟ ଜଗନ୍ନାଥ ବନ୍ଧୁମାନେ, ଇଏ ଦେଖନ୍ତୁ ଭିଲାଇ କୋଷାନଗରର ଇଏ ରଥଯାତ୍ରା। ବର୍ତ୍ତମାନ ବଳଭଦ୍ର ଠାକୁରଙ୍କୁ ନେଇକି ଆସୁଛନ୍ତି ରଥ ଉପରକୁ। ଦେଖନ୍ତୁ, ଅବିକା ରଥର ଚାରିପଟ ପରିକ୍ରମା କରିବେ। ଏ ବଳଭଦ୍ର ଠାକୁରଙ୍କୁ ନେଇକି ଆସୁଛନ୍ତି, ବଳଭଦ୍ର ମହାପ୍ରଭୁଙ୍କୁ। ଦେଖନ୍ତୁ, ରଥର ପରିକ୍ରମା କରାଉଛନ୍ତି। ଇଏ ଦେଖନ୍ତୁ, ଝୁଲି ଝୁଲି କେମିତି ନେଇକି ଯାଉଛନ୍ତି। ଏବେ ଏପଟରୁ ଦେଖୁଛି ଆପଣଙ୍କୁ କ୍ଲିୟର ଦେଖାଯିବ ମହାପ୍ରଭୁଙ୍କୁ, ଏ ବଳଭଦ୍ର ମହାପ୍ରଭୁ।
ଭଗବାନଙ୍କୁ ଚାରିପଟ ପରିକ୍ରମା କରିକିରି ବୁଲାଯାଉଛି।
ଦେଖନ୍ତୁ, ଚାରିପଟ ବି ରଥର ପରିକ୍ରମା କରାଇବେ ନିୟମ ଅନୁସାରେ।
ରଥ ଉପରକୁ ଯିବେ।
ତାପରେ ସିଂହାସନକୁ ନେଇକି ଯିବେ। ତାପରେ ଆମର ସୁଭଦ୍ରା ମା ଆସିବେ ଆଉ ସଭା ଶେଷରେ ଆମ ଜଗା ଆସିବେ।
ଏଇ ଦେଖନ୍ତୁ, ଠାକୁରଙ୍କୁ ଉପରକୁ ଚଢ଼ାଯାଉଛି। ଦେଖନ୍ତୁ, ଠାକୁରଙ୍କୁ ରଥ ଉପରେ ବିରାଜମାନ କରାଯାଉଛି।
ଦେଖନ୍ତୁ,
ଦେଖନ୍ତୁ,
ବର୍ତ୍ତମାନ ଏବେ ସିଂହାସନ ଉପରକୁ ନେବାର ଯୋଜନା ଚାଲିଛି, ବ୍ୟବସ୍ଥା ଚାଲିଛି। ଏଟା କ୍ଲିୟର ଦେଖାଯିବ।
କେତେ ଭିଡ଼ କେତେ ଲୋକ ଭିଡ଼ ହେଇଛନ୍ତି ଏଠି।
ଦେଖନ୍ତୁ, କେତେ ଲୋକ ଦେଖନ୍ତୁ ଚାରିପଟ।
ହଜାର ହଜାର ଲୋକ ଏଠି ଅଛନ୍ତି।
ଏବେ ତ ଷ୍ଟାର୍ଟିଂ ହେଉଛି।
ଠାକୁରଙ୍କୁ ଉପରକୁ ନିଆଯାଉଛି। ଚାରିପଟ ବୁଲାବୁଲି
ଦେଖନ୍ତୁ ଏଠି।
ଆପଣମାନଙ୍କୁ ଦେଖାଯାଉଛି।
ଏ ଆମ ଆୟନ ଦେଖ, ସେ ବି ଆସିଛି ଦେଖିବା ପାଇଁ, ହାଇ କରୁছে। ତ ଓମ୍ ହାଇ କଲା, ତାପରେ ଆୟନ ବି ହାଇ କରୁଛି ସବୁ ଦର୍ଶକମାନଙ୍କୁ। ଦେଖନ୍ତୁ, ଏପଟେ ଅବିକା ବଳଭଦ୍ର ମହାପ୍ରଭୁ ଚଢ଼ି ସାରିଲା ପରେ ତାପରେ ଆସିବେ ଜଗନ୍ନାଥ ମହାପ୍ରଭୁ।
ବର୍ତ୍ତମାନ
ଏବେ ପ୍ଲାନିଂ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କୁ। ଏଇଟା ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ସୁଭଦ୍ରା ମା ଆସୁଛନ୍ତି। ଦେଖନ୍ତୁ, ତାକୁ ନେଇକି ଆସୁଛନ୍ତି ପଣ୍ଡା ମହାଶୟ। ଅବିକା ସୁଭଦ୍ରା ମା ଅବିକା ବଳଭଦ୍ର ରଥ ଉପରେ ବିରାଜମାନ କଲା ପରେ ତାପରେ ଆସିବେ। ବର୍ତ୍ତମାନ ଆସିବେ ଜଗନ୍ନାଥ ମହାପ୍ରଭୁ। ଇଏ ଦେଖନ୍ତୁ, ଆମ ପୁରା ପରିବାର ସହ ଆମେ ଆସିଛୁ ଆଜି ଦେଖିବା ପାଇଁ। ଏପଟେ ଜୟ ଜଗନ୍ନାଥ କହୁଛନ୍ତି, ଖୁସିରେ ଝୁମି ଯାଉଛନ୍ତି, ନାଚି ଯାଉଛନ୍ତି କୀର୍ତ୍ତନ ତାଳେ ତାଳେ। ବର୍ତ୍ତମାନ ଜଗା ଆସିବେ, ଜଗାର ଦର୍ଶନ ହବ।
ଆମେ
ଜଗାକୁ ଛୁଇଁବା ପାଇଁ ଆଜି ଆମକୁ ମିଳିବ ସୁଯୋଗ।
ସିଂହଦ୍ୱାରରେ ଜଗନ୍ନାଥ ମନ୍ଦିର।
ଏବେ ଦେଖନ୍ତୁ, ଏତେ ଭିଡ଼ରେ ସମସ୍ତେ ଆସୁଛୁ, ସମସ୍ତେ ଦେଖୁଛୁ।
ଠାକୁର ବଳଭଦ୍ର, ମା ସୁଭଦ୍ରା ଯାଇସାରିଲେଣି।
ତାପରେ ଆମେ ଯିବା ସେକ୍ଟର 6।
ବର୍ତ୍ତମାନ ଆସୁଛନ୍ତି ଆମର ଜଗା କାଳିଆ।
ସେକ୍ଟର 6ରେ ବି ରଥଯାତ୍ରା ଦେଖିବା।
ଦର୍ଶନ କରିବା।
ସେଠି ବି ବହୁତ ଲକ୍ଷାଧିକ ଲୋକ ଆସନ୍ତି ସେଠିକି। ଦୁଇଟାକ ରୋଡ଼ ପୁରା ଜାମ୍ ହେଇଯାଏ ସେପଟେ।
ତାପରେ ରଥ ଗଡ଼ିବ।
ଏପଟେ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ଜଗନ୍ନାଥ ମହାପ୍ରଭୁ ଆସିବେ।
ପୂଜା ହବ। ପୂଜା ପରେ ରଥ ଗଡ଼ିବ। ଠାକୁର ଜଗନ୍ନାଥ ବି ଆସିବେ, ଏପଟେ ବୁଲେଇ ଦେବେ ମନ୍ଦିର ଆଡ଼କୁ।
ଅବିକା ଜଗନ୍ନାଥ ମହାପ୍ରଭୁ ଏଠି ଆସି ରଥରେ ବିରାଜମାନ କଲା ପରେ ତାହେଲେ ଆମେ ଯିବୁ।
ଏଇଟା ହେଉଛି ମନ୍ଦିର, ଦେଖନ୍ତୁ, ଜଗନ୍ନାଥ ମନ୍ଦିର।
ଏଇପଟେ ଦେଖନ୍ତୁ, ମନ୍ଦିରର ସାମ୍ନା ଦ୍ୱାର ଦେଖାଯାଉଛି।
ଏଇ ମନ୍ଦିର ଆଡ଼କୁ ଏବେ ଜଗନ୍ନାଥ ଆସିବେ।
ଅବିକା ଯେଉଁମାନେ ରାଜା ଆଉ ରାଣୀ ଏଠି ରହିଛନ୍ତି, ଛେରା ପହଁରା କରିବେ, ସାଥେ ସାଥେ ଯାଉଛନ୍ତି, ପଣ୍ଡାଙ୍କ ସାଥେ ସାଥେ ନେଇକି ଆସିବେ।
ଏଇ ଦେଖନ୍ତୁ, ଆମର ସମସ୍ତେ ଏକାଥରେ ଆଇଛୁ ବୁଲିବା ପାଇଁ।
ଦେଖନ୍ତୁ,
ଅବିକା ଜଗନ୍ନାଥ ଆସିବେ।
ଏଇପଟେ ଆମେ ଦେଖିବା ବର୍ତ୍ତମାନ।
ଦେଖନ୍ତୁ, ମା ସୁଭଦ୍ରାଙ୍କୁ କେମିତି
ଜଗନ୍ନାଥ ମହାପ୍ରଭୁଙ୍କୁ ରଥକୁ ଦେଖନ୍ତୁ। ଏଠି ଆମର ସୁଭଦ୍ରା ମା ଆଉ ବଳଭଦ୍ର ମହାପ୍ରଭୁ ଯାଇସାରିଲେଣି। ବର୍ତ୍ତମାନ
ଆମର ରଥଯାତ୍ରା
ଆସିବେ ଜଗନ୍ନାଥ ମହାପ୍ରଭୁ। ଟିକେ ଦେଖିବା ଆମେ
ଚର୍ଚ୍ଚିତ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆସିବେ।
ସବୁ ଆସନ
ଦେଖନ୍ତୁ, ତାଙ୍କ ପାଇଁ ଆସନ ବ୍ୟବସ୍ଥା ହେଇସାରିଲାଣି।
ଏଇପଟେ ଦେଇ ଆସିବେ ବର୍ତ୍ତମାନ। ସାମ୍ନା ପଟେ ଦେଇ ଆସନ
ଏପଟେ ଆସନ ବିଛା ଚାଲିଛି ଅବିକା, ଭଗବାନ ଆସିବେ।
ବିଛା ହେବାର କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଉତ୍କଣ୍ଠାର ସହିତ ଦେଖି ଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷାର ଘଡ଼ି ସରିଯାଇଛି। ଦେଖନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଝୁଲି ଝୁଲି, ରଥରେ ବସିବେ, ରଥ ଭ୍ରମଣ କରିବେ। ଏଇଟା ଦେଖନ୍ତୁ ଡାଇରେକ୍ଟ ଲାଇଭ୍ ଦୃଶ୍ୟ। ଆମେ ମହାପ୍ରଭୁଙ୍କୁ ବହୁତ ନିକଟରୁ ଦେଖିବ, ଛୁଇଁ ବି ପାରିବ। ଦେଖନ୍ତୁ, ମହାପ୍ରଭୁ ଆସୁଛନ୍ତି ଏବେ। ଦେଖନ୍ତୁ, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ବହୁତ ଭିଡ଼, ସବୁ ଉତ୍କଣ୍ଠାର ସହିତ ସବୁ ଭକ୍ତଗଣ, ସବୁ ଲୋକମାନେ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ବହୁତ ଆକୁଳ ଅଛନ୍ତି, ବ୍ୟାକୁଳ ଅଛନ୍ତି। ସମସ୍ତେ ଛୁଇଁବା ପାଇଁ କରୁଛନ୍ତି। ପଣ୍ଡାମାନେ ବାରଣ କଲା ସତ୍ତ୍ୱେ ବି ଲୋକମାନେ ଭକ୍ତ ଭିଡ଼, ଭକ୍ତ ଭଗବାନଙ୍କୁ ପହଞ୍ଚିବା ପାଇଁ ଭକ୍ତମାନଙ୍କୁ କିଏ ବି ଅଟକାଇ ପାରିବ? ଦେଖନ୍ତୁ, ଏ ଦୃଶ୍ୟ, ବିରଳ ଦୃଶ୍ୟ। ସମସ୍ତେ ଛୁଉଁଛନ୍ତି, ନତମସ୍ତକ ହେଉଛନ୍ତି ମହାପ୍ରଭୁଙ୍କ ପାଦ। ଆମ ମ୍ୟାଡ଼ାମ ବି ଦେଖନ୍ତୁ ଛୁଇଁକି ପଳେଇ ଆସିଲେ, ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ତୁଳସୀ ମାଳା ଆଣୁଛନ୍ତି, ଆମ ତୁଳସୀ ପଣ୍ଡା ବି ଆଣିଲେ। ଦେଖନ୍ତୁ କେତେ ଭିଡ଼ ରଥରେ। ପାଗଟା ବି ଭଲ ଦେଇଛି। ଦେଖନ୍ତୁ କେତେ ଭିଡ଼ ଭିତରେ ଲୋକମାନେ କେମିତି ଯାଇକି ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇବେ, ସ୍ପର୍ଶ ପାଇବେ ବୋଲି କେତେ ବ୍ୟାକୁଳ ଅଛନ୍ତି, କେମିତି ଯାଉଛନ୍ତି। ଦେଖନ୍ତୁ ଆପଣ, ଏଇଠି ଆପଣ ଡାଇରେକ୍ଟ ଦେଖାଯାଉଛି। ଦେଖନ୍ତୁ ମହାପ୍ରଭୁ ଏଇଠି। ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ଲୋକମାନେ କେତେ ବ୍ୟାକୁଳ, କେତେ ଭିଡ଼ ଭିତରେ ଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ମହାପ୍ରଭୁ ରଥକୁ ପଦାର୍ପଣ କରିବେ। ଏଠି ପୂଜା ହେଲା ପରେ ପୁଣି ରଥ ଟଣା କାର୍ଯ୍ୟକ୍ରମ ଶୁଭ ହେବ। ଦେଖନ୍ତୁ, ଝୁଲେଇ ଝୁଲେଇ ନେଇକି ଯାଉଛନ୍ତି ରଥ ପାଖକୁ। ଦେଖନ୍ତୁ, ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି ରଥ ଉପରେ ବସେଇବେ। ତାପରେ ଏଇ ରାସ୍ତା ଦେଇ।